ଆର୍.ଏମ୍.ସି ଫାଟକଠାରେ ଥିବା ନାଳରେ ଫସି ରହିଥିବା ଗାଈର ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଆର୍.ଏମ୍.ସି ଫାଟକଠାରେ ଥିବା ନାଳରେ ଫସି ରହିଥିବା ଗାଈକୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। ସୂଚନା ପ୍ରକାର ଉକ୍ତ ଅଞ୍ଚଳରେ ଥିବା ନାଳ ଉପରେ ସିମେଣ୍ଟ ପ୍ଲେଟ୍ ରହିଥିବା ସତ୍ତ୍ୱେ ଗାଈଟି ଉକ୍ତ ସିମେଣ୍ଟ ପ୍ଲେଟ୍ ଉପରେ ଚଢ଼ି ଖାଇବା ଅନ୍ୱେଷଣରେ ଯାଇଥିଲା। ହେଲେ ହଠାତ୍ ଗାଈଟି ସିମେଣ୍ଟ ପ୍ଲେଟ୍ ସହ ନାଳରେ ଗଳି ପଡ଼ିଥିଲା। ବହୁ ସମୟ ଉକ୍ତ ନାଳ ଭିତରେ ଛଟପଟ ହେଉଥିବା ବେଳେ କିଛି ଯୁବକ ଉକ୍ତ ଗାଈଟିକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ବହୁ ସମୟ ଚେଷ୍ଟା ପରେ ଶେଷରେ ଉକ୍ତ ଗାଈଟିକୁ ଉକ୍ତ ନାଳରୁ ବାହାରକୁ କାଢ଼ିବାରେ ଯୁବକମାନେ ସଫଳ ହୋଇଥିଲେ। ପ୍ରଶ୍ନ ଉଠୁଛି, ଯେଉଁ କଣ୍ଟ୍ରାକ୍ଟର ଏଭଳି ସାଧାରଣ କାମ କରିଛି, ଯଦି କାହାର କିଛି ଅସୁବିଧା ହୋଇଗଲେ ସେଥିପାଇଁ ଦାୟୀ କିଏ ରହିବ?